ଶ୍ରୀ ଜଗନ୍ନାଥ ଚାରି ଦୁଆର ଖୋଲିବା ପ୍ରସଙ୍ଗ। ନୟାଗଡ଼ ଜିଲ୍ଲାରେ ଶ୍ରୀ ଜଗନ୍ନାଥ ସେନାର ଭକ୍ତ ଜାଗରଣ ସମ୍ପର୍କ ଯାତ୍ରା। ଜଗନ୍ନାଥ ମନ୍ଦିର ଚାରିଦୁଆର ସମସ୍ତଙ୍କ ପାଇଁ ଖୋଲିବା ଓ ରତ୍ନଭଣ୍ଡାର ଖୋଲି ଗଣତି ମଣତି କରିବା ଦାବିରେ ଶ୍ରୀ ଜଗନ୍ନାଥ ସେନା ପୁରୀ କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ବୀରମାଟି ନୟାଗଡ଼ ଓ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରଠାରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା ଯେ ରତ୍ନ ଭଣ୍ଡାର କେବଳ ଲେଜର ସ୍କାନିଂ ହେବ, କିନ୍ତୁ ରତ୍ନ ଗଣତି ମଣତି ହେବ ନାହିଁ। ପରିଚାଳନା କମିଟିର ଏହି ନିଷ୍ପତ୍ତିକୁ ସେନା ଘୋର ବିରୋଧ କରି ଓଡ଼ିଶା ଅଭିଯାନ ଆରମ୍ଭ କରିଛି। ସେନା ଦାବି କରିଛି, ଏହା ହେଉଛି ପ୍ରଶାସନର କୂଟନୀତି, ବିଶ୍ୱବାସୀଙ୍କୁ ଅଛପା ନାହିଁ। ସେନା ବିଭିନ୍ନ ଜିଲ୍ଲାରେ ସେନା ଏହି ଜନସମ୍ପର୍କ କାର୍ଯ୍ୟକ୍ରମ କରିସାରିବା ପରେ ପବିତ୍ର ବୀରମାଟି ନୟାଗଡ଼ ଓ ରଣପୁର ପହଞ୍ଚି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ରାଜ୍ୟର ଅନ୍ୟ ଜିଲ୍ଲାରେ ଜାରି ରହିବ ବୋଲି ଶ୍ରୀ ଜଗନ୍ନାଥ ସେନାର କେନ୍ଦ୍ରୀୟ ଆବାହକ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ବୀରମାଟି, ପବିତ୍ର ମାଟିରେ ଆଜି ଜଗନ୍ନାଥ ସେନା ପକ୍ଷରୁ ନୟାଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ପ୍ରାର୍ଥନା ସଭା କରାଗଲା, ଦୀପଦାନ କରାଗଲା, ଭୋଗ କରାଗଲା, ମହାପ୍ରଭୁଙ୍କ ପାଖରେ ନିବେଦନ କରାଗଲା ଯେ ଆଗାମୀ ଦିନରେ ତୁରନ୍ତ କେମିତି ଚାରିଦ୍ୱାର ଖୋଲିବ ଏବଂ ରତ୍ନଭଣ୍ଡାର ଖୋଲିବ ଏବଂ ଭକ୍ତମାନେ ଆନନ୍ଦରେ ଯାଇ ଦର୍ଶନ କରିବେ। ଓଡ଼ିଆ ଜାତି ରତ୍ନଭଣ୍ଡାର ସୁରକ୍ଷିତ ଅଛି ବୋଲି ପ୍ରମାଣ ପାଇବା ଦରକାର। ଏଥିପାଇଁ ଜଗନ୍ନାଥ ସେନା ପକ୍ଷରୁ ଯେଉଁ ରାଜ୍ୟବ୍ୟାପୀ ଭକ୍ତ ଜନଜାଗରଣ ଜନସମ୍ପର୍କ ଯାତ୍ରା ଚାଲିଛି, ୟା ପୂର୍ବରୁ ଆମେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଅନ୍ୟାନ୍ୟ ଜିଲ୍ଲା ସହିତ ଏବେ ଗଞ୍ଜାମ, ଖୋର୍ଦ୍ଧା, ଏବେ ଆସିଲୁ ନୟାଗଡ଼କୁ। ଆଜି ନୟାଗଡ଼ ଏବଂ ରଣପୁରରେ କାର୍ଯ୍ୟକ୍ରମ ଚାଲିଛି। ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରଶ୍ନ ଯେ ସରକାର ଚାରିଦ୍ୱାର କାହିଁକି ବନ୍ଦ କରିଛନ୍ତି ଏବଂ ରତ୍ନଭଣ୍ଡାର ଖୋଲିବାକୁ କାହିଁକି ଡରୁଛନ୍ତି? ଏହି ପ୍ରଶ୍ନକୁ ନେଇକି ଆମେ ଓଡ଼ିଶା ସାରା ଜାଗରଣ ଯାତ୍ରା କରୁଛୁ। ତୁରନ୍ତ ଭକ୍ତମାନେ ଯେଉଁ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, 4.5 କୋଟି ଓଡ଼ିଆଙ୍କର ଠାକୁର ସିଏ। ଯେତେବେଳେ ଯିଏ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ସିଏ କାହିଁ ଏଠି ଦ୍ୱାର ତିଆରି କରିଥିଲେ? ସେତେବେଳେ ତ ଲୋକ ବହୁତ କମ୍ ଥିଲେ ନା। ବିଶ୍ୱ ନିୟନ୍ତାଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସିବେ, ସେଥିପାଇଁ ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଲୋକ ଆସିବେ, ବାହାରିବେ, ଚାରିପଟୁ ସାହାଣ ମେଲାରେ ଚାଲିବେ। ରତ୍ନଭଣ୍ଡାରଟା ସେମିତି ଆଜି 45 ବର୍ଷ ହେଲା ଖୋଲା ହେଇନି। ଆପଣ 3 ବର୍ଷ ଥରେ ଖୋଲି ଗଣତି କରିବା କଥା, ଖାଲି ଟାଇମ୍ ଗଡ଼ଉଛନ୍ତି। ଲେଜର ସ୍କାନିଂ କରିବାକୁ କହୁଛନ୍ତି, ଜିପିଆରଏସ୍ କରିବାକୁ କହୁଛନ୍ତି, ହାଇକୋର୍ଟ କହୁଛନ୍ତି ତୁରନ୍ତ ଉଚ୍ଚସ୍ତରୀୟ କମିଟି କରିକି ଆପଣ ତାକୁ ସୁରକ୍ଷିତ କରନ୍ତୁ। ଆପଣ ହାଇକୋର୍ଟ ଆଦେଶକୁ ମଧ୍ୟ ମାନୁନାହାନ୍ତି। ତ ଏଇ ଯୋଉ ରହସ୍ୟ, ଚାବି ହଜିବା, ପୁଣି ଚାବି ନ ମିଳିବା, ପୁଣି କଲେକ୍ଟରଙ୍କୁ ସ୍ୱପ୍ନରେ ଚାବି ମିଳିବା, ଏସବୁର ରହସ୍ୟରେ ବର୍ତ୍ତମାନ ରତ୍ନଭଣ୍ଡାର ରହିଯାଇଛି। ଏ ରହସ୍ୟର ଉନ୍ମୋଚନ ହେବା ଦରକାର ଏବଂ ସରକାର କାହିଁକି ଡରୁଛନ୍ତି, ଭୟ କରୁଛନ୍ତି, ଏଇ ଗୋଟିଏ ପ୍ରଶ୍ନ ଆଜି ଓଡ଼ିଶା ସାରା ଆମେ ବୁଲୁଛୁ। ଆପଣମାନଙ୍କୁ ନିବେଦନ, ଆପଣମାନେ ଏ କଥାଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇକିରି ଲୋକମାନେ କେମିତି ଓଡ଼ିଆ ଲୋକମାନେ ନ୍ୟାୟ ପାଇବେ। କାଳିଆଠୁ ଯିଏ ତାଙ୍କୁ ଅଲଗା କରିଛି, ତାର ମହାପାପ ହେଇଛି, ତାର କୂଳନାଶ ହେଇଛି। ସେଇଥିପାଇଁ ଆମେ ଆସିଛୁ ଜଗନ୍ନାଥଙ୍କ ପାଖକୁ। ମହାପ୍ରଭୁ, ଆପଣ ହିଁ ଏ ଅନ୍ଧାରକୁ ଦୂର କରନ୍ତୁ, ଏ ପାପୀମାନଙ୍କୁ ସଦ୍ଗତି ଦିଅନ୍ତୁ, ସତ୍ ସତ୍ ବୁଦ୍ଧି ଦିଅନ୍ତୁ ଯେ ସେମାନେ କେମିତି ଚାରିଦ୍ୱାର ଖୋଲିବେ ଏବଂ ରତ୍ନଭଣ୍ଡାର ଗଣତି କରିବେ। କୌଣସି ମସଜିଦ କି ଚର୍ଚ୍ଚର ଫାଳେ ଝରକା ବନ୍ଦ କରିପାରୁନଥିବା ସରକାର ଓଡ଼ିଆ ଜାତିର ଚାରିଦ୍ୱାର ବନ୍ଦ କରିଛି। ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ଯୋଉ ସରକାରରେ ଯୋଉ ଅଧିକାରୀମାନେ ଏ କାମ କରୁଛନ୍ତି, ଯୋଉ ସରକାର ଏକୁ କରୁଛନ୍ତି, ସେଇମାନେ ମହାପାପୀ। ଏବଂ ଏଇ ଯୋଉ ଆମର ଯୋଉ ପରମ୍ପରା, ଧର୍ମ, ଅର୍ଥ, କାମ, ମୋକ୍ଷରେ ଆମେ ଯିବା, ଏ ପରମ୍ପରାକୁ ଯିଏ ଭାଙ୍ଗୁଛନ୍ତି ସିଏ ହେଲେ ମହାପାପୀ। ଏବଂ ତାଙ୍କର ଏଇ ଛୋଟିଆ ମହାପାପ ନୁହଁ, ଭକ୍ତଟା ଯିଏ ଭଗବାନଙ୍କୁ ଅଲଗା କରେ। ଅନ୍ୟ ଭଗବାନଙ୍କୁ ଦେଖନ୍ତୁ, ଶିବ ତ୍ରିଶୂଳ ଧରି ଠିଆ ହେଇଛନ୍ତି, ରାମ ଧନୁ ଧରି ଠିଆ ହେଇଛନ୍ତି, କୃଷ୍ଣ ଧରିକି ବଇଁଶୀ ଠିଆ ହେଇଛନ୍ତି, ଜଗନ୍ନାଥ କେମିତି ଅଛନ୍ତି? ଏମିତି ହାତକୁ ଲମ୍ବେଇକିରି ଏମିତି। ଏର ଅର୍ଥ କଣ? ଆ ମୋ ପାଖକୁ ଆ। ତା ପାଖକୁ ଆପଣ ଛାଡ଼ିବାକୁ ଲୋକଙ୍କୁ ଯୋଉ ଆପଣ ଯୋଉ ରୋକୁଛନ୍ତି, ତାର ଯୋଉ ମହାପାପ, ତାର ଯୋଉ ଫଳ ଆପଣ ପାଇବେ, ସେଥିପାଇଁ ଆପଣ ପ୍ରସ୍ତୁତ ରହିବା ଦରକାର।
ନୟାଗଡ଼ ଜିଲ୍ଲାରୁ ଦୀପକ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।